ଭାଇ, ଏଇ ଗୋଟେ ଇଣ୍ଟରେଷ୍ଟିଂ କଥା ସବୁ ମାର୍କ କରିବ, ଯେମିତି ମଣିଷଟିଏ ଛୋଟରୁ ବଡ଼ ହଉଛି, ଗଛ ଫଛ ଛୋଟରୁ ବଡ଼ ହଉଛନ୍ତି, ବିଲେଇ କୁକୁର ଛୋଟରୁ ବଡ଼ ହଉଛନ୍ତି, ଅଣ୍ଡାରୁ ଛୁଆ ହଉଛି, ଡିଟୋ ସେଇଭଳିଆ ସମୟର ପରିବର୍ତ୍ତନରେ ପ୍ରେମର ପରିଭାଷା ମଧ୍ୟ ଚେଞ୍ଜ। କେମିତି କ'ଣ ଚେଞ୍ଜ ଦେଖିବା। ଆଗକାଳିଆ ଲୋକ 1995-90 ମସିହାରେ ଲୋକ ଭଲ ପାଉଥିଲେ, ସେ ସବୁ ଗାଁରେ ଭଲ ପାଇଯାନ୍ତି ଭାଇ। ତାଙ୍କର ବାହାର ଲୋକଙ୍କ ସହିତ ସମ୍ପର୍କ ନାହିଁ। ସେ ଗାଁରେ ଗାଁରେ ଭଲ ପାଇଯିବେ। ନାୟକ ସାହି ଝିଅ ଭଲ ପାଇଲାଣି ପଣ୍ଡା ସାହି ଟୋକାକୁ, ପଣ୍ଡା ସାହି ଟୋକା ଭଲ ପାଇଲାଣି ସେ ମହାନ୍ତି ସାହି ଝିଅକୁ। ଏମିତି ଭାଇ ତାଙ୍କର ଦେଖା ଯାଏ କେମିତି ହୋଇ, ସେ ଝିଅଟିଏ ଭାଇ ସୋମବାର ଶିବ ମନ୍ଦିର ଆସିବ, ଇଏ ଯାଇ ଶିବ ମନ୍ଦିରରେ ତାକୁ ଦେଖା କରିବେ, ନହେଲେ ତା ଭାଇ ଫାଇକି ପଟେଇକିନା ଆମ୍ବ କଇଁଆ ଫଇଁଆ ସେ ଟାଇମରେ ଦେଇକିନା 5 ପଇସିଆ ଚକୋଲେଟ ଗୁଡ଼ା ଦେଇ ତା ଭଉଣୀକି ଚିଠି ପଠେଇବେ। ପୁଣି 10 ଦିନ ପରେ ସେ ଚିଠି ଆସିବ। ତାଙ୍କ ପ୍ରେମ ଥିଲା। ବାହାଘର ହେଲା ନହେଲା ତାଙ୍କର କିଛି ସମ୍ପର୍କ ନାହିଁ। ଗାଁ କନିଆ ସିଙ୍ଗାର ନାକି ଗାଁ ଗାଁ ମଧ୍ୟରେ ଫାଇଟିଂ ହେଲା, ବାହା ହେଲେ ବାହା ହେଲେ, ନହେଲେ ନାହିଁ, ଖେଳ ଶେଷ। ନା କ'ଣ କହୁଛନ୍ତି ସାର୍?
କରିବ ଆ ଫୁ ଛି ଛି।
ଭାଇ, ତାପରେ ଦେଖିବେ 2005-7 ମସିହାରେ ପ୍ରେମ କେମିତି ଥିଲା। ଲୋକ ଆଉ ଗାଁରେ ଭଲ ପାଇଲେ, ଲୋକ ସବୁ କଲେଜ ଫଲେଜ ଗଲେ, କଲେଜ ଫଲେଜରେ ଭଲ ପାଇଲେ, ଅନ୍ୟ ଗାଁ ଝିଅକୁ ଭଲ ପାଇଲେ। ତାଙ୍କ ଗାଁ ଝିଅକୁ ଭଲ ପାଇଥିବେ, ସିଏ ଗାଁ ଟୋକା ଇଏ ଟୋକାଙ୍କୁ ଅଟକେଇକିନା, କାହିଁକି ତୁ ଆମ ଗାଁ ଝିଅକୁ ଭଲ ପାଇଲୁ? ତାଙ୍କର ମାଡ଼ଗୋଳ ହେଲା। ଇଏ ଗାଁ ଟୋକାଙ୍କୁ ପୁଳେଇ ନେଇଗଲାଣି, ସିଏ ତାଙ୍କ ଗାଁ ଟୋକାକୁ ପୁଳେଇ ନେଇକିନା ଆଇଲେଣି। ସେତେବେଳେ ନମ୍ବର ଫମ୍ବର ପାଉନ ନା, ଲ୍ୟାଣ୍ଡଲାଇନ୍ ଯଦି ଜଣ ଜଣଙ୍କର ଥିଲା, ଲ୍ୟାଣ୍ଡଲାଇନ୍ ନେଇକିନା ଆଣିକିନା ଆମେ ମିସ୍ କଲ୍ ମାରିଥିଲୁ। ହସ ନେଇ ଭାଇ। ଏବେ ଦେଖିବ କ'ଣ ହେଲାଣି, ଟୋଟାଲି ଷ୍ଟୋରି ଚେଞ୍ଜ। ଏବେ ସବୁ ଡିଜିଟାଲ ଲଭ୍ ଭାଇ, ମାନେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଫୁଇଟରରେ ଭଲ ପାଉଛନ୍ତି ଭାଇ। ଫେସବୁକରେ ଭଲ ପାଇଲାଣି, ସେ ଗାଁ ନାଁ ଶୁଣିନଥିବ, ମାନେ ଏ ଜିଲ୍ଲାରେ ଆଉ ଭଲ ପାଉନାହାନ୍ତି ଲୋକ। ଓଡ଼ିଶାରେ ଭଲ ପାଉଛନ୍ତି ବିହାର, ବିହାର ଟୋକା ଭଲ ପାଇଲାଣି ପଞ୍ଜାବରେ। ସେ ଝିଅକୁ ଭଲ ପାଉଛନ୍ତି, ଝିଅ ସାଙ୍ଗରେ ଗପୁଛନ୍ତି କି ଝିଅର ବୋଉ ସାଙ୍ଗରେ ଗପୁଛନ୍ତି କି ତା ଭଉଣୀ ସାଙ୍ଗରେ ଗପୁଛନ୍ତି ବି ତାଙ୍କର ସମ୍ପର୍କ ନାହିଁ, କିନ୍ତୁ ପ୍ରେମ ତାଙ୍କର ଚାଲିଛି ଭାଇ। ସବୁ ଡିଜିଟାଲ ଆଉ ଏବେ ସବୁ ଡିଜିଟାଲ ଲଭ୍ ଭାଇ। ଇଏ ଗଲା ପ୍ରେମ, ଇଏ ଚଳିବ ଭାଇ। ତାପରେ ଆସନ୍ତି ଆମ ସାଙ୍ଗମାନେ ମହୁଆ ନାଳୁଆ ନୀତି। ଆଉ ଦେଖିବ ଭାଇ, ଦେଖିବ ତମ ସମସ୍ତଙ୍କର ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ। ତମେ କଲେଜରୁ ଆଇଲେ କଲେଜର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଇଥିବ, ତମେ ଯୋଉଠି କାମ କରୁଛ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଇଥିବ, ଗାଁ ପିଲା ମିଶିକିନା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଇଥିବ। ଏଇଭଳିଆ ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ। କଲେଜ ହ୍ୱାଟ୍ସଆପ୍ ଗ୍ରୁପଟା ଭାରି ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଭାଇ। ଦେଖିବ ସେ ଗ୍ରୁପଟା ପୁରା ସାଇଲେଣ୍ଟ ଥିବ। ଏଇ ମନେକର ଜନ୍ମାଷ୍ଟମୀ ଗଲା, ଯଦି ଗୋଟେ ଭୁଲରେ ଗୋଟେ ଝିଅଟେ ଲେଖିଦେଲା ହାପି ଜନ୍ମାଷ୍ଟମୀ, ଭାଇ ଟୋକା ଗୁଡ଼ା କୋଉଠି ଥିବେ ରେ, ଦୁମୁ ଦୁମୁ କରିକିନା ଧରିବେ। "Same to you, may Lord Krishna bless you, wish you the same", ଏମିତି ଲେଖିବେ ଭାଇ। ତାପରେ ମଝିରେ ଗୋଟେ ମେନ୍ ଟୋକାଟି ଆସିବ ଯେ ପକ୍କା ମହୁଆ ଭାଇ, ସିଏ ଆସିବ, ସିଧା ଲେଖିବ ଓଡ଼ିଆରେ, କହିବ କଳା କାହ୍ନୁ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣ ସବୁବେଳେ ଖୁସିରେ ଥାଆନ୍ତୁ। କ'ଣ କହୁଛନ୍ତି?
ନବନି।
ଏଇ ଯୋଉ ହ୍ୱାଟ୍ସଆପ ଗ୍ରୁପ ଭିତରେ ଦେଖିବ, ମାଡ଼ଗୋଳ ଭିତରେ ଗୋଟେ ଟୋକା ଯଦି ଗୋଟେ ଝିଅଟାକୁ ଭଲ ପାଇଥିଲା, ସିଏ ଝିଅଟା ସେ ଗ୍ରୁପରେ ମେସେଜ ଦେଇ ଦେଇଛି, ଆଉ ଗୋଟେ ଟୋକା ତା ସାଙ୍ଗରେ କଥାବାର୍ତ୍ତା କରିଦେଇଛି। ସେ ସେଠୁ ଆସିକିନା ଟୋଟାଲି ଗୋଟେ କନଫରେନ୍ସ କଲ୍ କରିବ। ଆଉ ଫାଷ୍ଟ କେମିତି ଡାକିବ?
ଭାଇ, କୋଉଠି ଲୁଚୁଛୁ ବାହାରେ ଭାଇ। ଏ ନୀଲକାନ୍ତ ସଦା ହିସାବ ନିକାଶ କରିବ ବେ। ବଡ଼ କାନ୍ତ ଡାକ, ତତେ ଶୁଭୁଛି ନା ନାଇଁ ବା?
ଏମିତି ଡାକିବ ଭାଇ, ତମେ ତୁ କଣ ତାକୁ ଭଲ ପାଇଲୁ, ତୁ କଣ ତା ସାଙ୍ଗରେ ଲାଗିଯିବୁ ସେଠି, ମୁଁ ତାକୁ ଭଲ ପାଉଛି ଜାଣିନୁ, ତୁ ତା ସାଙ୍ଗରେ ଲାଗୁଛୁ। ଯିଏ ଟୋକା ଟିଏ ଭାଇ ଦେଇ ଦେଇଥିବ ଭୁଲରେ ତାକୁ ମେସେଜ, ସିଏ କେମିତି କଣ କହୁଥିବ ଶୁଣ।
ଆଚ୍ଛା ଭାଇ, ଇଏ ମତେ କଣ ଭଡୁଆ ବୋଲି କହିଲା?
ତାପରେ ଭାଇ ବହୁତ ସମୟ ଧରି ଝଗଡ଼ା ଝାଟି ହବ। ସୋଦା ସୋଦି ହେଇସାରିଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଥିବ, ଯାହା ହେଲା ହେଲା, ତୁ ଆ କାଲି ଆଜିଟା ମାରଟା ଆଣିକିନା ମାରିଦେଇକିନା ପିଇ ଦେଇକିନା ଭାରତ ମାତା ଜୟ। ହସ ନେଇ ଭାଇ, ସତରେ।